ତୁଇ ଭୁଲି ଗଲୁ ରେ। ଛାତିରେ ମୋର ନିଆଁ ଜଲାଲୁ ଗୋ, ଛାତିରେ ମୋର ନିଆଁ ଜଲାଲୁ। ତାର ବିନା ଧନ ମୁଇଁ ବଞ୍ଚି ନାଇଁ ପାରେନ ରେ, ରହି ନାଇଁ ପାରେନ। ଏଇଟା ଲେଖିଛେ ବିପିନ ତାର ଲଭରକେ ଭାବି ରେ। ଏଇଟା ଲେଖିଛେ ବିପିନ ତାର ଲଭରକେ ଭାବି ଗୋ। ଆରେ ମୋର ଭାବର ମଲି, ଭାବର ମଲି, ଭାବର ମଲି। ବାବୁରେ ମଦନ।
ଓ, କାହିଁ ନଉଛ ଗୋ, କାହିଁ ନଉଛ? କାହିଁ ନଉଛ? ହେଁ? ହେଲା କୃଷ୍ଣ ପୂଜା ଖବର ଯିବ। ହେଲା କୃଷ୍ଣକେ ବିହା କରବୁ। ଏଟା ହେଇଯିବା ସାଙ୍ଗେ ସାଙ୍ଗେ ବସ। ହେଇଯିବା।
ବାବୁରେ।
ଓ।
ମାଇ ଘରେ ଚେତିଛନ୍ କି ଶୁଇଛନ୍ ଯେ ଟିକେ ଦେଖ ତ।
ଶୁଣ ତ ପିଲା।
ହଁ।
ହେ ତାଙ୍କର କବାଟ ଟିକେ ପିଟମି କେଁ?
କବାଟ ଟିକେ ପିଟି ଦେଖ।
ହଁ, ହଁ, ହଁ। ଭାଇ, ମୋର୍ ସେ ପେଟ୍ କାଣା ଗଲା? ଏ ପିଲା।
ହଁ।
ମାଇ ଘରେ ନି ଶୁଇବାର ବୋ, ଉଠିଛନ୍।
ନାଇଁ ଶୋଇବାର?
ହଏ, ହଏ।
ଚେତିଛନ୍?
ହଏ, ହଏ।
କେନ୍ତା ସେ ନାଇଁ ଶୁଣୁଛନ୍?
କେନ୍ତା ନି ଶୁଣୁଛନ୍ ବୁଝଛୁ?
ହଁ।
ଏଟା ବି ଶୁନି ବାବା।
ହଁ।
ଚେତି ଶୁଇଥିବ ଯେ।
ତାକୁ ଉଠାଇବ କିଏ?
ହଁ।
ଯଦି ଚେତିକିରି ଶୁଇଛୁ ବୋଇଲେ ଚୌକି ନେଇଥିବୁ ନାଇଁ କେଁ? ଯେତେ ଡାକଲେ ବି ନାଇଁ ଉଷୁ କରନ୍, କବାଟ ନାଇଁ ଖୋଲନ୍।
ବେଶ।
ଆର୍ ପ୍ରକୃତରେ ଯଦି ଯିଏ ଶୁଇ ପଡ଼ିଥାଇସି, ଡାକେରୁ ଦୁଇ ଡାକରୁ ତିନ୍ ଡାକ ନାଇଁ ବି ହେଟି ଯା।
ହଁ। ହଁ।
କାନେ ରାହା ପଶିଗଲେ ସେ ଟଣକ ବସି କିଏ ଗୋଟେ ଡାକୁଛେ ବଲସି, ଆର୍ କବାଟକେ ଖୁଲି ଦେସି। ମୋର୍ ମାଇ ଘରେ ତ ଚେତିକିରି ଶୁଇଛନ୍।
ବେଶ।
ଏମାନେ କାଁ ହେଲା ଯେ ଆର୍ ଉଠବେ?
ହଁ।
ତ ଉଠାମା।
ଉଠେ ଦେ।
ଆଗୋ ଦୂତିକା ମୁଖରୁ ଶୁଣିଲା ପ୍ରଭୁ ମୁରଲୀଧର। କି କରିବି ବୋଲି ଭାବନ୍ତି ତାଙ୍କ ହୃଦୟ ମଧ୍ୟର। କାହୁଁଥିଲା ପଞ୍ଚନନ୍ଦ ମିଳିଲା କବନ। ସର୍ବାଙ୍ଗ ଶରୀରେ ମାରଇ କ୍ରମେ ହେଲି ଅଜ୍ଞାନ। ଆଗୋ ସହ୍ୟ ଅଙ୍ଗ ଯନ୍ତ୍ରଣା ଯହୁଁ ନ ହେଲା ସହି। ରାଧିକା ମନ୍ଦିରେ ମିଳିଲେ ପ୍ରଭୁ ଜଗତ ସ୍ୱାଇଁ। ଉଚ୍ଚ ସ୍ୱରେ ହରି ଡାକନ୍ତି, ମାଇ ଗୋ ଉଠ ମୋହନ। ଯନ୍ତ୍ର କି ଲଳିତ ଫିଟାଅ ଗୀତେ କହେ ବିପିନ। ବାବୁରେ ମଦନ।
ଡାଇରେକ୍ଟ କଲ୍ କର।
ମାଇ ଘରେ କବାଟ ନାଇଁ ଖୁଲଲେ।
ନାଇଁ ଖୁଲଲେ।
ରାଧେ ରାଧେ ଗଜଦନ୍ତ ପର୍ୟ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ଆଗୋ କାମାତୁରେ ଆସିଛି ଗୋ।
ମୋର ନାମ କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ସେ ସୁଖ ସାରି ବାବୁ ଗୋ। ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧା ମାଇ ଗୋ, ମୋର ନାମ ଘନଶ୍ୟାମ ଗୋ, ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ। ମୋର ଗେହ୍ଲା ଖୋଜିଛ ସ୍ୱର୍ଗ ଭୁବନ।
ଆରେ ନା ନା ରାଧା ମାଇ ଗୋ, ମୋର ନାମ କଳା ଭ୍ରମର, ତୋର ପୁଷ୍ପ ଚୁମ୍ବିବାକୁ ଆସିଛି।
ଯା ଯା ରେ କଳା ଭ୍ରମର, ତୁ ଫିରି ଯା ପଦ୍ମ ବନର ରେ ଭ୍ରମର, ଫିରି ଯା ପଦ୍ମ ବନର।
ବାବୁରେ ମଦନ, ମାଇ ଘରେ ଆମକୁ ଆର୍ କେନ୍ ପଦ୍ମବନକେ ପଠଉଛ ରେ ବାବୁ?
ଏ ପିଲା କୃଷ୍ଣ।
ହଁ।
ମାଇ ଘରେ ଗୋଟେ ପଦ୍ମବନ।
ମାଇ ଘରେ ତ ଗୋଟେ ନିଜେ ପଦ୍ମବନ। ହେ ତମର ପଦ୍ମବନକେ ଆସିଛୁ ଗୋ ମାଇ, ତମର ଯେନ୍ ପଦ୍ମ ପୁଷ୍ପଟେ ଫୁଟିଛେ।
ଆମେ ଦୁଇଟା ରସିଆ ଯାଇଛୁ।
ହେଟା ଇ ଗୋପପୁର ରସିଆ ପିଲା ହେ ଫୁଲକେ ଚୁହିବାର ଲାଗି ଧାଇଁ ଆସିଛେ। ଆର୍ ତୁମେ ଜଲଦି କବାଟଟା ଖୋଲି ଦିଅ ଗୋ ଧନା।
ଏ ବା କୃଷ୍ଣ।
ଓ।
ଶୁଣ ତ ବାପା।
ହଁ।
ଯଦି ହେ ତୁଇ ପଦ୍ମ ଫୁଲଟା ତୁଇ ନେଇଯିବୁ।
ହଁ।
ଯେ ଶୁଣ ତ, ହେ ପଦ୍ମ ଫୁଲଟା ନାଟ ରହେସି କେତା ନାଟ?
ହଁ, ଫୁଲରେ ତ ନିହାତି ନାଡ଼ ଗୁଟେ ରହୁଛେ।
ହେ ଫୁଲଟା ତୁଇ ନେଇକିରି ପଲାବୁ। ମତେ ହେ ନାଟ ଟିକେ ଦେବୁ ତ।
ହେ ନାଡ଼ ନେଲେ ତୁଇ କାଁ କରବୁ ରେ ବାବୁ?
ମୋର୍ ନାଖା ଟିକେ ଲେତି ହେମି।
ହେନ୍ତା କେଁ?
ଆ ଦେଖ, ନାଡ଼ ଦେଖ।
ଆଚ୍ଛା, ଶୁନ ତ।
ହଁ।
ନାଡ଼ଟା ନେବୁ ଠିକ।
ହଁ।
ହେଲେ ଦେଖ, ଫୁଲ ଆଡ଼େ ଟିକେ ନିଘା ନାଇଁ କରୁ।
ନାଇଁ କରା, ନାଇଁ କରା, ନାଇଁ।
ମୁଇଁ କେତେ ଦିନ ଆଶା କରିକି ଫୁଲକେ ଅଛେ।
ଜାନି ନା, ଜାନି
ତୁଇ ଟିକେ ବି ନିଘା ନାଇଁ କରବୁ, ହେଲା?
ତେଲ ଟିକେ ମାଖବାର ଲାଗି ତ।
ହଁ।
ଜରା ଗୋ।
ଓ, ଓ।
ମୁଇଁ ଆର୍ ନାଇଁ ହୁଏନ ରେ ପିଲା।
ଏ ମା, ଇଦିନେ ନ ହବୁ ଦା, ଇଦିନେ ନ ହ, ତୁଇ ତାର ନି ହେବୁ।
ମାଇ, ମାଇ ବଲି କିଏ ଡାକେ? ମାଇ, ମାଇ ବଲି କିଏ ଡାକେ ଗୋ? ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ ଶୋଇଛ ନା ଶୋଇଛ, ମୁଇଁ ରାତି ସାରା ସେତିକି ରହିଲି ନ। ଚୋର ମାନେ ଯେ ଆସିଛନ୍ ଲୋ ବହୁ। କାଁ ବୋଲୁଛନ୍ ଜାନିଛ? ମାଇ ଗୋ, ମାଇ ଗୋ ବୋଲି ଡାକ ଦଉଛନ୍ ଆର୍ ବୋଲୁଛନ୍ କି ମୁଇଁ ତୁମର ନିଜର ଭଞ୍ଜା ଆସିଛେ ବୋଲୁଛନ୍।
ବରବରଟା।
ଜାନିଛ?
ଓ ମୋର ଭଞ୍ଜା, କି ଫୁରଫାର କରିକି ଡାକଲ ରେ?
ଆରେ ଖାଇ ଖାଇ ଦେଖୁଛ କେନ୍ତା କଥା ମାନେ କହୁଛେ ଯେ। ଆରେ ମୁଇଁ ତ ଘରୁ କାହିଁ ନାଇଁ ବାହାରି ପାରୁଛେ। ମତେ କାଁ ହେଲା ଯେ ଏନ୍ତା କଥା ମାନେ କହୁଛ? ହଁ? ହେ ନନୀ, ହେ ଗୋପପୁରର ଚୋର ମାନେ ଆସିଥିବେ ଲେଖେ ଲାଗୁଛେ ଲୋ ବନି।
ସତେ?
ହେ ଗଜା ବସା ତ ସପି ସପି ଯାଅ। ଆର୍ ତାଙ୍କର ନାଁ ଗାଁ ମାନେ କାଣା କାଣା ଯେ ପଚାରିକି ଆସ।
ପଚାରିକି ଆଇବି ନାଇଁ କା?
ହଇ। ଯା।
ଚଲୋ ତମେ ଯ। ନା ରେ, ଗଲା ବସେ ଘାସ ରାଖିଏ, ମୁରା ଖିଏ, କାକଡ଼ି ଖିଏ, କମରା ଖିଏ, ଆମର କଦଳୀ ଖିଏ, ଆର୍ କାଣା କାଣା ରାଖିଏ। ନା ଗୋ।
ମୋର୍ ଦାଦା ନାଇଁ ଥିଲା।
ମୋର୍ ଦଦା ନାଇଁ ଥିଲା ବେଲକେ ଆମର୍ ଘରକେ ଆଇକି କବାଟ ପିଟୁଛ ନା ରେ। ନା ରେ ଚୋର। କ୍ୟାଡ଼େ ରେ ସେ ଚୋର ମାନେ?
ଦେଖ, ଦେଖ ନା, ଦେଖ। ଏ ତତେ ଛେକବା ପେତେ।
ମାଉସୀ ଗୋ।
ଇଏ ବା କିଏ? କାହେ ମାଉସୀ?
ମୋର୍ ଗେହ୍ଲା।
ମୋର୍ ଗେହ୍ଲା ମାଉସୀ।
ତମେ ନାଇଁ ଚିହ୍ନି ପାରବା। ମୁଇଁ ତୁମର ମଉସା ପୁଅ ଗୋ।
ଯା, ଯିଏ ସତେ ବୋଲବା, ଦେଖ ତ ପିଲାକେ।
ଯେ ମତେ ନାଇଁ ଚିହ୍ନ? ମୁଇଁ ସେ କୃଷ୍ଣ ଆସିଛେ, ନାଇଁ ଚିହ୍ନବା?
କେନ୍ କୃଷ୍ଣ ଆସିଛେ?
ଗୋପପୁରରୁ କୃଷ୍ଣ ଆସିଛେ।
ସତେ?
ହଁ, ନାଇଁ ଚିହ୍ନବା?
ସେ ଆମର ଗୋପପୁରେ ତ ଆମର ଲୁକବାକ ଅଛନ୍ ଗୋ।
ଗୋପପୁରେ ତୁମର ଲୋକବାକ କିଏ ଗୋ?
ସେ ଯଶୋଦା ଗୋ, ହେଟା ମୋର ବଡ଼ ନାନୀ ଯେ।
ହେଟା ତ ମୋର ମା ଗୋ।
ସତେ?
ହଁ।
ବୋଲେ ତୋର ନାଁଟା କାଣା ଗୋ?
ମୋର ନାଁ କୃଷ୍ଣଚନ୍ଦ୍ର।
ଆରେ, ବାବୁ ନାଁ କୃଷ୍ଣଚନ୍ଦ୍ର ଆର୍ ମୋ ନାଁ ଟଙ୍ଗ ଟଙ୍ଗ ଚନ୍ଦ୍ର ବୋଲି କହିଦେବୁ।
ତମେ ବୋଲବ? ସେ ବାବୁ ନାଁ କୃଷ୍ଣଚନ୍ଦ୍ର। ଆର୍ ତାଙ୍କର ସଙ୍ଗେ ଯେ ମାନେ ଆସିଛନ୍, ତାଙ୍କର ନାଁ ଟଙ୍ଗ ଟଙ୍ଗ।
ଡବଲ ଚୋର ବୋଲବୁ।
ଯେ ନାଲୋ ବହୁ।
କାଁ ହେଲା ରେ ନନୀ?
ତାଙ୍କର ନାଁ ପରା କୃଷ୍ଣଚନ୍ଦ୍ର। ଇ ତାଙ୍କର ନାଁ ପରା ଟଙ୍ଗ ଟଙ୍ଗ ଚନ୍ଦ୍ର।
ଆରେ ବହୁତ। କୃଷ୍ଣଚନ୍ଦ୍ର ଆମର ଘରକେ ଅଧା ରାତିରେ କାହିଁ ଆଇବେ ରେ?
ତୁମେ ବୁଲି ଖେଳି ଆଇଛ ନା?
ଆଁ?
ବୁଲି ଖେଳି ଆଇଥିବେ ନାଇଁ?
ବୁଲି ଆସ।
ହଁ।
ଆରେ, ଆମର କେତେ ଭାଗ୍ୟ ଲୋ ନନୀ।
ହଁ।
ଆମର ଘରକେ ଯଦି ଆସିଛନ୍ କୃଷ୍ଣଚନ୍ଦ୍ର ଭଗବାନ ବୋଲି।
ହଁ।
ସେ କେନ୍ତା କରି ବିଶ୍ୱାସ କର୍ମା ବୋଲୁଛି?
କେନ୍ତା କରି ଲୋ?
ହଁ?
କେନ୍ତା କରି?
ଆରେ ନନୀ।
ହଁ।
ଆମର ଘରକେ ଯଦି ଆସିଛନ୍, ହେନ୍ତା ହେଲେ ତାଙ୍କୁ ଗୋଟେ କଥାଟେ ପଚରାମା, କହି ପାରବେ କାଏଁ ଯେ ଯତ ବନି ପଚାରି ଆସବ।
ଯେ ପିଲା?
ଓ!
ତ ଉପରେ ପଚରାବା।
କାଣା ପଚରାବେ ଯୋ କହିଦେବ ଯେ ତ୍ରେତୟା ଯୁଗର ରାମଚନ୍ଦ୍ର ଦ୍ୱାପର ଯୁଗର କୃଷ୍ଣ ରୂପରେ ଆସିଛନ୍ ବୋଲ।
ହେ ପିଲାକେ ନି ପଚରା ବୁଝା, ହେ ତାନେ ନି ଅଛି ଗୁଟେ ଛୋଟିଆ ଯେ ଚୋରଟେ ବୋଲବୁ।
ହଁ।
ହେଟା ତ ସବୁ ଛାଡ଼ି ଦେବ। ଅଚିନ୍ତା ଛାଡ଼।
ଓ ଚିନ୍ତା ଛାଡ଼ କହିଲ।
ଚିନ୍ତା ଛାଡ଼ ବୋଲୁଛ?
ହଁ।
ବୋଲେ, ସେ ତ୍ରେତୟା ଯୁଗ ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିଛନ୍ ବୋଇଲେ, ହେନ୍ତା ହେଲେ ସେ ତ୍ରେତୟା ଯୁଗର କଥାରେ ଆଜି ପଚରାମା।
ହଏ।
ହଁ?
ହଁ।
ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆସିଥିବେ ବୋଇଲେ, ଇ ଦୁଃଖିନୀ ଦୁଃଖ ଚିହ୍ନବା ଲାଗି ଆସିଥିବେ ବୋଇଲେ, ତାହେଲେ ସେ ତ୍ରେତୟା ଯୁଗର କଥାରେ ପଚରାମା ଲୋ ବନି।
ହଏ ଲୋ।
ହଁ?
ହଁ।
ପଚରାମା ହେନ୍ତା ହେଲେ?
ପଚରାମା ଲୋ।
ନାଇଁ କା?
ହଁ।
ଆଗୋ କାହୁଁ ଆସିବେ ମୋରେ ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀ ରେ।
ହଁ।
ମାମୁଁ ଗୋ, ଆଗୋ କାହୁଁ ଆସିବେ ମୋରେ ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀ ରେ।
ସେ ତ
ସେ ମୋରେ ଦୁଃଖୀ ଧନ ବନମାଳୀ। ସେ ମୋରେ ଦୁଃଖୀ ଧନ ବନମାଳୀ।
ଗଲା, ବର୍ଷେ ଗଲା କି 2 ବର୍ଷ ଗଲା, ଇ ଗୁଟେ ଯୁଗ ବିତି ଗଲା, କାଏଁ ମତେ ବିଶ୍ୱାସ ନାଇଁ ଲାଗବାର ଲୋ ନନୀ।
ସତେ?
ଆଁ? ଆଜି ଆମର ଘରକେ ଆସିଛ। ଏ ନନୀ।
ହଁ।
ସେ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧଇଲା ପାଦ। ତୁମର ଧୀବର ଧଇଲା ପାଦ। ପୂର୍ବ ଜନ୍ମରେ କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ପୂର୍ବ ଜନ୍ମରେ କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ବୁଝାଇ କହ ମୋର୍ ଯଶୋଦାର ପୁଅ ବିପିନ ରାୟ ନରୀ। ଆର୍ ବୁଝାଇ କହ ମୋର୍ ଯଶୋଦାର ପୁଅ ବିପିନ ରାୟ ନରୀ। ତ୍ରେତା ଯୁଗରୁ ଭେଟ ମୋର ନାହିଁ ଦେଲ ମତେ ସେ ହରି। ତ୍ରେତା ଯୁଗରୁ ଭେଟ ମୋର ନାହିଁ ଦେଲ ମତେ ସେ ହରି। ଯେ ବାବୁ ଗୋ।
ମାଇ ଗୋ।
ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ବାବୁ ଗୋ।
ମାଇ ଗୋ।
ଯେନ୍ ପାଦକେ ଋଷି ମୁନି ଯୁଗ ଯୁଗ ତପସ୍ୟା କରିକି ପାଇ ନାଇଁ ପାରୁଥିଲେ, ବ୍ରହ୍ମା ବିଷ୍ଣୁ ଶିବ ଯେନ୍ ପାଦକେ ପାଇ ନାଇଁ ପାରୁଥିଲେ, ଧୀବର ଗୁଟେ କିଏ ଯେ ସେ ପାଦକେ ଧୋଇଥିଲା। ବାବୁ ଗୋ, ଇ କଥା ଟିକେ ଯଦି ବୁଝେଇ ଦେବ, ତାହେଲେ ଆମର ବଞ୍ଜା ବୋଲି ବିଶ୍ୱାସ କରିବୁ।
ଇ କଥା ବୁଝେଇ ଦେବ?
ବିଶ୍ୱାସ କରିବ। ହଏ ଗୋ ବାବୁ।
ଆରେ କବାଟଟା ଖୋଲିଦେବ।
ବାବା, ଆମର ମନକେ ଗଲେ ଖୋଲିଦେବୁ।
ଶୁଣ ତ।
କହ ତ।
ହେ ତମର ଅଫିସ ଖୋଲନ 10। ଏ ପିଲା, ଆଜି ମାଇ ଘରେ ନାଇଁ ବଏଲେ ବି ନିକେ।
ହଁ।
ହେ ତାଙ୍କର ହେ ପଲଙ୍କା ଦେଖିଛୁ କା?
ପଲଙ୍କା ଦେଖିଛେ, ଟିକେ ଦେଖଲା ଲେଖା ଲାଗୁଛେ।
ହେ ପଲଙ୍କା ଦିନେ ଶୋଇବା ହେଲେ ଯିବା ଆଜି।
ନାହେଲେ ହେ ସେ ଡେବ୍ରି ଫାଲର ପିଢା ଥି ନାଇଁ କାଁ?
ହଁ।
ହେନେ ହେଲେ ଘରେ ଶୋଇକିରି। ଯଦି କବାଟ ନାଇଁ
ବାବା, କବାଟ ଖୋଲିଲେ ତ ଯାଏବ।
ହବ, ତମେ କବାଟ ଘରଟା ସିନା ନାଇଁ ଖୋଲ। ଏ ଯେନ୍ ତମର ପିଢା ନା ଅଛେ କାଁ? ହେ ଉଷାର ପିଢା ଯା। ହେଥିରେ ହେଲେ ଘରେ ଶୋଇମୁ ଆଜି।
ଦେଖୁଛ, ଦେଖୁଛ କାଁ?
ହଁ।
ହଉଛନ୍ତି। ଇଟା କହିଦିଅ।
ଯେ କହିଦଉଛୁ ତାହେଲେ ମନ ଦେଇକିରି ଶୁଣ।
ହଁ, ଶୁଣୁଛୁ, କହ ତ।
ବାବୁରେ।
ଓ ପିଲା।
ମାଇ ଘରର ଉତ୍ତର କହିଦେମା।
କହିଦେ, କହିଦେ।
ଇଟା ଅଯୋଧ୍ୟା କାଣ୍ଡର କଥା ଗୋ।
ହଁ।
ଇଟା ଅଯୋଧ୍ୟା କାଣ୍ଡର କଥା ରେ, ରସଲତା ଗୋ, ରସଲତା ରେ, ରସଲତା। ଯାହା କହୁଛେ ମନେ ରଖୁଥା ଗୋ।
ସବୁବେଳେ।
ଯାହା କହୁଛେ ମନେ ରଖୁଥା ଗୋ, ରସଲତା ରେ, ରସଲତା ଗୋ, ରସଲତା ଗୋ, ଠାକୁରତା। ମାଇ ଗୋ, ଆଗୋ ବଳି ରାଜାକୁ ମାଗିଲି ଦାନ, ନାଭିରୁ କାଢ଼ିଲି ଏକ ଚରଣ।
ବାବୁ ଗୋ।
ବଳି ରାଜାକୁ ମାଗିଲି ଦାନ, ନାଭିରୁ କାଢ଼ିଲି ଏକ ଚରଣ। ମାଇ ଗୋ, ମୁଇଁ ବଳି ରାଜାକେ ଯେତେବେଳେ ଦାନ ମାଗିଲି, ତିନି ପାଦ ଭୂମି ଦାନ ମାଗିଥିଲି।
ବାବୁ ଗୋ। ହଁ।
ଆର୍ ସେ ବଳିକେ ଯେନ୍ ପାତାଳରେ ଚାପିଥିଲି, ମୋର୍ ନାଭି କମଳରୁ ଗୁଟେ ପାଦ ବାହାର କରିଥିଲି। ମୁଇଁ ବଳି ରାଜାକେ ଯେନ୍ ଦାନ ମାଗିଗଲି, ବାମନ ରୂପରେ ଯାଇଥିଲି, ବ୍ରାହ୍ମଣ ରୂପରେ। ମୁଇଁ ସର୍ବାଙ୍ଗ 52 ଆଙ୍ଗୁଲ ହେଇଥିଲି। ଯେ 52 ଆଙ୍ଗୁଲର ଛୁଆଟେ ହେଇକି ଯେତେବେଳେ ବଳି ରାଜାକେ ଦାନ ମାଗଲି, ବଳି ରାଜା ଭାବଲା, ଇଏ ତ ଗୁଟେ 52 ଆଙ୍ଗୁଲର ମନୁଷ, ଇତାର କେଡ଼େଟେ ପାଦ ଥିବା ଯେ ମତେ ତିନ୍ ପାହା ମାଗୁଛେ ଭୂମିଦାନ।
କେଡ଼େଟେ ହେଇଥିବା କି?
ଏଡ଼କିଟେ ହେଇଥିବା, ସୁରସ ଟାକର ଏଡ଼କିଟେ ହେଇଥିବା, ମତେ ତିନ୍ ପାହା ମାଗୁଛେ ଭୂମିଦାନ। ତୁଇ କେତେ ମାଗୁଛୁ ଯେ ମାଗ ବଏଲା। ସେହି ସମୟରେ ମୁଇଁ ବାମନ ରୂପରେ ମୋର ବାମ ପାଦକେ ବିସ୍ତାର କରିଦେଲି, ଆର୍ ତୋର ଜାଗା ଦେଖା ବୋଇଲି। ଯେ ବଳି ରାଜା ସ୍ୱର୍ଗକେ ଦେଖେଇଦେଲା।
ମୋର ବାମ ପାଦ ସାରା ସ୍ୱର୍ଗ ଆବରଣ ହେଇଗଲା। ବଳି ରାଜା ଆଚମ୍ବିତ ହେଇଗଲା ଯେ ଗୋଟେ 52 ଆଙ୍ଗୁଳିର ଛୁଆ ସାରା ସ୍ୱର୍ଗକେ ଆବରଣ କରିଦେଲା ଗୋଟିଏ ପାଦରେ। ତାପରେ ମୁଇଁ ମୋର ଡାହାଣ ପାଦକେ ଦେଖାଲି ଆର୍ ଜାଗା ଦେଖା, ଆର୍ ଗୋଟେ ପାଦ ଦେ ବୋଲି। ତ ମର୍ତ୍ତ୍ୟକେ ଦେଖେଇଦେଲା, ମୋର ଡାହାଣ ପାଦରେ ସାରା ମର୍ତ୍ତ୍ୟ ଆବରଣ ହେଇଗଲା। ଯେତେବେଳେ ଆବରଣ ହେଇଗଲା ଗୋ ମାଇ, ସେହି ସମୟରେ ମୁଇଁ ବଳି ରାଜାକେ ବୋଲି, ଆର୍ ଗୋଟେ ପାଦ ମତେ ଭୂମିଦାନ ଦେ ବୋଲି।
ହଁ ଗୋ ବାବୁ।
ବଳି ରାଜା ବୋଲେ, ତୋର ପାଦ କାହିଁ ବୋଇଲା। ସେହି ସମୟରେ ମୁଇଁ ମୋର ନାଭି କମଳରୁ ଗୋଟେ ପାଦ ବାହାର କରିକିରି ଦେଖେଇଥିଲି, ଆର୍ ତୋର ଜାଗା ଦେଖା ଯେତେବେଳେ ବୋଇଲି, ସେ ଆର୍ ଜାଗା ଦେଖେଇ ନାଇଁ ପାରିଲା, ମୌନ ହେଇଗଲା। ତ ସେହି ପାଦରେ ମୁଇଁ ବଳିକେ ପାତାଳରେ ଚାପି ଦେଇଥିଲି।
ହେନ୍ତା କେଁ?
ତ ସେ ପାଦକେ ବ୍ରହ୍ମା ଦର୍ଶନ କରବାର ଲାଗି ଯୁଗ ଯୁଗ ବର୍ଷ ବିତିଗଲା, ଦର୍ଶନ କରି ନାଇଁ ପାରିଲା, ଯେନ୍ ବଳିକେ ଚାପିଥିଲି ଯେନ୍ ପାଦରେ। ତ ବ୍ରହ୍ମା କାଁ କରିଛନ୍?
କାଁ କରିଛନ୍?
ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ଏକ ଚରଣ। ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା, ସେ ପାଦକୁ ବ୍ରହ୍ମା ଧୋଇବି ବୋଇଲା, ଖାଇ ବ୍ରହ୍ମାଙ୍କର ଘୁରିଲା ମଥା। ରସଲତା ଗୋ, ରସଲତା ରେ, ରସଲତା ଗୋ, ରସଲତା। ଯେତେବେଳେ ମୁଇଁ ଅନନ୍ତ ଶଯ୍ୟାରେ ଶୟନ କରିଛେ, ବ୍ରହ୍ମା ଭାବିଲେ ଯେ ଯୁଗ ଯୁଗ ବର୍ଷ ହେଲା ପ୍ରଭୁଙ୍କର ପାଦକେ ମୁଇଁ ଦର୍ଶନ କରି ନାଇଁ ପାରିଲି, ହେଲେ ଏଇଛେନକା କ୍ଷୀର ସିନ୍ଧୁ ତୀରରେ ଭଗବାନ ଅନନ୍ତ ନାଗ ଉପରେ ଶୋଇଛନ୍, ଆର୍ ଅନନ୍ତ ନାଗଟା ପାନ ଭିତରକେ ଝୁଲିକିରି ଅଛେ। ମୁଇଁ କେଛ ରୂପ ହେସି ଆର୍ ହେ ଲେଞ୍ଜ ବାଟୁ ହେଲେ ଚଢ଼ିକିରି ଯିମି ଆର୍ ପ୍ରଭୁଙ୍କର ପାଦକେ ଦର୍ଶନ କରିମି। ପ୍ରଭୁ ତ ଶୋଇ ପଡ଼ିଥିବେ ବଏଲା। ଆଗୋ ଅନନ୍ତ ନାଗରେ ମୁଁ ଥିଲି ଶୋଇ, ଅନନ୍ତ ନାଗରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ଦେବୀ। ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ଦେବୀ। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, ହୋଇଲେ ଏ ଜନ୍ମ ସାର୍ଥକ ହେତା। ରସଲତା ଗୋ, ରସଲତା ରେ, ରସଲତା ଗୋ, ଭାନୁସୁତା। ମାଇ ଗୋ, ସେ ବ୍ରହ୍ମା ଯେତେବେଳେ କୂର୍ମ ରୂପରେ ବା କଇଁଛ ରୂପରେ ଆସିଛନ୍, କେନ୍ତା କରୁଛନ୍ ଜାନଛ?
କେନ୍ତା କରୁଛନ୍ ଗୋ?
ଆଗୋ ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ। ମାଇ ଗୋ, ଯେତେବେଳେ ସାପର ଲେଞ୍ଜ ବାଟୁ କରି କୂର୍ମ ରୂପ ବା କଇଁଛ ରୂପରେ ଚଢ଼ି ଯାଉଛେ, ସାପକେ ହେତ୍କି ବେଲକେ କୁତକୁତା ଲାଗଲେ ଲେଞ୍ଜକେ ଟିକେ ହଲେଇ ଦେଲେ କଇଁଛ ଫେର ପାନି ଭିତରେ ପଡ଼ି ଯାଉଛେ। ଆଗୋ ନାଗର ଲାଞ୍ଜରେ ଚଢ଼ାଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ। ସାହସେ କବାର ଏପରି ପଡ଼ିଲା, ସାହସେ କବାର ଏପରି ପଡ଼ିଲା, ତଥାପି ନ ଧୋଇ ପାରେ ପାଦଟା। ରସଲତା ଗୋ, ରସଲତା ରେ, ରସଲତା ମୋର ଭାନୁସୁତା।
ସେଇ କୂର୍ମ ବା ସେଇ ବ୍ରହ୍ମା, ମୁଇଁ ମୋର ମନେ ଟିକେ ଗୁଲଗୁଲା ଲାଗଲା। ବ୍ରହ୍ମା ଏତେ ଦିନ ତକ ତପସ୍ୟା କଲା, ଧୁଇ ନାଇଁ ପାରିଲା, ଆର୍ ଆଜି ଫେର ମୋର ସାପର ଲେଞ୍ଜାଟୁ କରି ଚଢ଼ମି ବୋଲଛେ ଯେ ଫେର ପାଣିରେ ପଡି ଯାଉଛି, କାଣା କରସି ବୋଇଲି କଥା ନା। ଆର୍ ମତେ ଟିକେ ଗୁଲଗୁଲା ଲାଗଲା। ଆର୍ କାଁ କଲି ଜାନିଛ? ଆଗୋ ମନ ଜାଣି ତାକୁ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି। ମନ ଜାଣି ତାକୁ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି। ତେଣୁ ସେ କଚ୍ଛପ ବୋଇଲା ନାବିକ, ତେଣୁ ସେ କଚ୍ଛପ ବୋଇଲା ନାବିକ, ମୋର ପାଦ ଧୋଇଲା ମନେ ରଖିଥା। ଏଇଟା ଲେଖିଛେ ବିପିନ ଅଖିଳ ଦାଦା, ଏ ଧନ ଲେଖିଛେ ବିପିନ ବଜରଙ୍ଗୀ ବେଟା। ରସଲତା ରେ ରସଲତା ଗୋ ରସଲତା, ଯାହା କହୁଛେ ମନେ ରଖୁଥାଲୋ, ଯାହା କହୁଛେ ମନେ ରଖୁଥାରେ ରସଲତା ଗୋ ରସଲତା ରେ ରସଲତା। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ବାବୁ ଗୋ। ହେଲା ଯେ ପିଲାରେ, ତମକୁ ବିଶ୍ୱାସ ନାଇଁ ଲାଗଲା, ତମର ଘରକେ ତମେ ଫିରି ଯାବ ବାବୁ।
ଏ ପିଲା, ଶୁଣ ତ।
ହଁ।
ଆମକୁ ହେଲେ ମାଇ ଘର ବୋଲି ବିଶ୍ୱାସ ଲାଗୁଛେ?
ଯଦି ବିଶ୍ୱାସ ନାଇଁ ବୋଇଲ, ତୁମର ନାରୀ ମାନଙ୍କର କଥା ସତ୍ ନାଇଁ।
ହଁ।
କଥାରେ ଅଛେ, କୁଲ ଖର୍ସି ଖତ ନାଇଁ ଆରେ ମାଝି କଥା ସତ୍ ନାଇଁ।
କାଁ ବୋଲି?
ଏମାନେ ଜବାବଟେ କରସନ୍ ଆର୍ କଥା ଫେର ଅଲଗା ଥାଏ ସୀତା।
ଶୁଣ ତ।
ହଁ?
ହେତି ଲାଗି ମାହାଜି ମାନେ ଟିକେ ତାଙ୍କର ନାଖେ କାନେ ସବୁ ଆଡ଼େ ଭେଦେ ହେଲେ ବି।
ହଁ। ସବୁଆଡ଼େ ତାମାନେ ତାଙ୍କର କଣା ହେଇଛି।
ନାଇଁ କହେସନ୍ କାଏଁ ଲୋ? କୁହା ଖର୍ସି ଆର୍ ରକତ ଥିଲା ଦେହି ଚଲ୍ କରସି। ତୋର ବାବୁ ଦିହେ ଯଦି ରକତ ଥିତା, ଟିକେ ହେଲେ ଚଲ୍ କରତା।
ହଁ।
ଯେ ବାରମ୍ବାର କାଁ ହେଲା ରେ ଯ ଯ ବୋଲୁଛ, ଆମେ ଫିରି ଯାଉ ବୋଲି ଭାବୁଛୁ।
ହଁ।
ନାଇଁ ହେଲା କଥା କହି ଆଇଛ।
ବନି।
ମାଇ ଗୋ, ଯେ ମନକେ ଗଲା କି ନାଇଁ?
ହଁ। ମନକେ ଗଲା ଯେ ବାବୁ ଗୋ, ତମକୁ ବିଶ୍ୱାସ ନାଇଁ ଲାଗବା, ତମେ ଫିରି ଯାଅ।
ବିଶ୍ୱାସ ନାଇଁ ଲାଗବା? ତାହେଲେ ମାଇ ଘରକୁ ବି ଆମର ବିଶ୍ୱାସ ନାଇଁ। ତାହେଲେ ଆମେ ବି ଗୋଟେ ପ୍ରଶ୍ନ କରବା।
ଏ ପିଲା।
ହଁ।
ମାର ଭୁଜାଲି, ମୁଇଁ ଜେଲ ଯିବି।
ଜେଲ ଯିବୁ ତ?
ଯେ ଆମର ଘରକେ ଆସିଛ, ଆମକୁ ପ୍ରଶ୍ନ କରବ।
ଏଇଟା ତୁମର ଘର।
ଏ, ନା, ନା, ଏଇଟା ତମର ଘର?
ହଁ, ଆମର ଘର ପରା।
ତମର ପଟା ପଟା ଦେଖ।
ଦେଖୁଛ ପଟା ପଟା। ଇଟା ଧରିକି ଆଇଛୁ ଭାଇ, ଦେଖେ।
ଶୁଣ ତ, ହଁ। ଏଇଟା ତ ଆମର ମାମୁଁ ଘର। ନା ପିଲା?
କେନ୍ ମାମୁଁ ଘର ତମର, କେନ୍ ମାମୁଁ?
ଏଇଟା ଆମର ଚନ୍ଦ୍ରସେନା ମାମୁଁ ଘର।
ତମର ଚନ୍ଦ୍ରସେନା ମାମୁଁ କେନେ ଶୋଇଛେ ଦେଖା, ଡାକ ତ ଦେଖି ଶୁଣ।
ଆମର ଚନ୍ଦ୍ରସେନା ମାମୁଁ ଘରେ ଥିବେ।
ବେଶ।
ଏ, ଘରେ ପରେ ଅଛ।
ନାଇଁ ନା।
ଘରେ ଯଦି ଅଛ, ଡାକ ତ ଶୁଣମା।
ଡାକମି।
ହଏ।
ଯଦି ଥିଲା?
ହଁ, ଥିଲା ତ କାଁ ହେବା ଥିଲା?
ଟପକରି ଖୁଲବା ତ?
କାଁ ହେଲା ଯେ ଖୋଲି ଦେସି? ତମେ ପହଲା ଡାକ ନା।
ହଁ, ହଁ, ମାମୁଁ, ହଁ।
ଓ ଭଞ୍ଜା।
ହଁ, ମାମୁଁ।
ନା ଭଞ୍ଜା, ତମେ ଆସିଛ ପୁତା?
ହଁ, ମାମୁଁ, ଆସିଛେ।
ଏ ଶୁଣ ତ ପୁତା।
ହଁ।
ମୁଇଁ ତ ଗଗଷ୍ଟକେ ଡେଲି ଯାଉଛେ।
ହଁ।
ଯେ ତୋର ମାଇ ଆର୍ ତୋର ମାଉସୀ ସେନେ ଅଛ।
ହଁ, ହଁ।
ହେଲେ ଶୁଣ ତ ପିତା।
ହଁ।
ସବୁ କାମ କରବୁ।
ହଁ।
ହେଲେ ଯେ ମୁଇଁ ନୂଆ ଖଟଟେ ନି କରିଛେ।
ହଁ, ହଁ।
ହେ ଖଟଟା ନି ଛିଡ଼ାବୁ ପୁତା।
ଯେ ଆଜିକାଲି ମସଲା ମିଲୁଛେ, ଖଟକେ କାହିଁ ଯିମୁ ଯେ?
ହଁ, ଠିକ ଅଛେ ପୁତା।
ତଲେ ଥାଇକିରି କାଁ ସାକୁର କାକୁ?
ହଁ, ହଁ, ହଁ।
ହଁ?
ତୋର ମାଉସୀ ଆର୍ ତୋର ମାଇ ଚୁପ୍ ଚୁପ୍ ନ।
ହେନ୍ତା କାଁ?
ହଁ।
ବୋଇଲେ ଠିକ ଅଛେ।
ହଁ।
ଆଗୋ କହ ତ ଧନ, ଜୀବନ ଜୀବନରେ ଛୁଆ ବେଲର କଥାଟେ।
କେନ୍ତା ଲାଗେ?
ହଁ, ଛୁଆ ଦିନର କଥା କିଏ ଶୁଣୁଛ?
ଆରେ କହ ତ ଧନ, ଜୀବନ ଜୀବନ ଗୋ ଛୁଆ ବେଲର କଥାଟେ। ଆରେ କିଏ ବିହା କଲା ତତେ ଆର୍ ମତେ, ମତେ ଆର୍ ତତେ, ତତେ ଆର୍ ମତେ।
ଏ ବା!
ଯେ ବାବୁ ଗୋ, ସେ ଛୁଆ ଦିନର କଥା କିଏ ସୋର କରିଥିବା ଯେ କହେଲା କହ ତ?
ବାବୁରେ, ଇ ବଡ଼ ବିହା ପଛେ ମଜା ନାଇଁ।
ଓ।
ଆର୍ ହେ ଛୁଆ ବେଲର ବିହା ତୁଇ ଜାନିଛୁ?
ଏ ପିଲା।
ଯେନ୍ ଧୁଲି ଘର କରି କରି ବିହା ହେସନ୍। ହେଟା ଜହ ମଜା।
ଏ ଥାଲି ବିହା ବସନ୍।
ହଁ, ଥାଲି ବିହା।
ହଁ।
ନାଇଁ କହରବା।
ସେ ଯେନ୍ କାଚି କୁଡ଼ି ବନେଇ ଥାସନ୍।
ହଁ।
ଆମେ ଯେନ୍ ଖେଲୁଥିଲୁ, ତୁଇ ଗଲୁ ଆର୍ କେନ୍ତା କଲୁ କହ ତ?
ହଁ, ଠିକ ସୋର କରିବ।
ହଁ?
ଇ ତାକର କାତି ଯେ ନି ଖେଲୁଥିଲା।
ହଁ।
ମୁଇଁ ବାଟା ବାଟା ନେଇ ଗନି।
ହଁ।
ହେ ତାକର ନନି କାତିକେ ମୁଇଁ ମଜା ଦେଲି କଣା କରି।
ହେନ୍ତା କାଁ?
ଓଏ, ଓଏ।
ବୋଲେ କାନ୍ଦଲେ କାହିଁ ଯେ ହେତି ବେଲକେ?
ଓଏ, ଓଏ।
ଆଗ କହ ତ ଧନ ଜୀବନ ଜୀବନରେ ଛୁଆ ବେଲର କଥା ରେ। ଆରେ କହ ତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥା ରେ। କିଏ ବିହା କଲା ତତେ ଆର ମତେ, ମତେ ଆର ତତେ, ତତେ ଆର ମତେ। ଆରେ କିଏ ବିହା କଲା ତତେ ଆର ମତେ, ମତେ ଆର ତତେ, ତତେ ଆର ମତେ। କହ ତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥା ରେ। କହ ତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥା ରେ। ମାଇ ଗୋ, ଆଗୋ କେଉଁ ବେଦୀ ପରେ ବସିଲା ଗୋ, ବିବାହ ହେଲା ପୁରାଣ ଧନ, ବିବାହ ହେଲା ପୁରାଣ ଧନ ରେ, ବିବାହ ହେଲା ପୁରାଣ ଧନ।
ବାବୁ ଗୋ।
ଆଗୋ କେ ହସ୍ତ ବାନ୍ଧିଲେ ଗୋ, କେ ହସ୍ତ ଫେଡ଼ିଲେ? ମାଇ ଗୋ, ଆମର ହାତ ଗଣ୍ଠି କିଏ ପକେଇଥିଲା আর ଆମର ହାତ ଗଣ୍ଠି କିଏ ଖୋଲିଥିଲା, ଏ କଥା କହିବ।
ବାବୁ ଗୋ।
ଆଗୋ କେ ହସ୍ତ ବାନ୍ଧିଲେ ଗୋ, କେ ହସ୍ତ ଫେଡ଼ିଲେ? ଆଗୋ ଶଳା ବିଧା କିଏ ମାରିଥିଲା ଗୋ, ଶଳା ବିଧା ଧନ ମାରିଥିଲା କେ? କତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥାଟେ। କତ ଧନ ଜୀବନ ଜୀବନରେ ଛୁଆ ବେଲର କଥାଟେ। ମାଇ ଗୋ, আর କେନ୍ ବେଦୀରେ ବସିଥିଲା, ସେ ବେଦୀ କାହିଁରେ ତିଆରି ହେଇଥିଲା, ଏ କଥା ବି କହିବ।
ବାବୁ ଗୋ। ହଁ। କେନ୍ତା?
ଆଗୋ କେଉଁ ବେଦୀ ପରେ ବସିଲା ଗୋ, ବିଭା ହେଲା ପୁରାଣ ଧନ, ବିଭା ହେଲା ପୁରାଣ ଧନ, ବିଭା ହେଲା ପୁରାଣ ଧନ। ବାବରେ ମାଲା, আর କାଣା କହିବେ ଜାଣିଛ?
ଓ। ହଁ।
କେନ୍ ଭୁଜି, କାଇଁ ଭୁଜି ଖାଇଥିଲା ବି ଯେ କହିବ।
ଏ ପିଲା, କା ଭୁଜି ବୁଝୁ?
ହଁ। ହଁ।
ଆମେ ବଢା ଖାଇଥିଲୁ।
ହେନ୍ତା କା?
ହଁ।
ଆଗୋ କେଉଁ ଭୋଜି ଥିଲା ଖାଇବ, କହ ତମର ଚାନ୍ଦ ମୁହିଁ ରେ, କହ ତମର ଚାନ୍ଦ ମୁହିଁ, କହ ତମର ଚାନ୍ଦ ମୁହିଁ। ଆଗୋ କେ ହସ୍ତ ବାନ୍ଧିଲେ ଗୋ, କେ ହସ୍ତ ଫେଡ଼ିଲେ? ଏ ଧନ ବିପିନ ବୋଲୁଛେ ତମେ ଚିହ୍ନାଟେ, ଆରେ ବିପିନ ବୋଲୁଛେ ତମେ ଚିହ୍ନାଟେ। କହ ତ ଧନ ଜୀବନ ଜୀବନ ମୋର ଛୁଆ କଥା ରେ। କହ ତ ଧନ ଜୀବନ ଜୀବନ ମୋର ଛୁଆ ବେଲର କଥା ରେ।
ଯେ ନନିଲ।
ନାଇଁ ଗୋ, ଏ କଥା ବୁଝେଇକିରି କହିଲେ ପ୍ରକୃତରେ ଆମର ମାଇ ବୋଲିକିରି ବିଶ୍ୱାସ କର।
ହଁ। ହଇ। ଯେ ନନିଲ।
ହଁ।
ଏ ଆମର ଘରକେ ଆସିଛ ନା, ଦେଖ ତ କେନ୍ତା ହେଉଛ ଯେ। ହଁ, କେନ୍ତା ଉତ୍ପାତ ହଉଛ ଦେଖୁଛ?
ସତେ। ହଁ।
ତମର ଦାଦା ସେ କେନୁ ବାହାର ଦେଖିଛ ନା?
ହଁ, ଏ ସବୁ ଜର୍ସି।
ହେ କେନେ ପାରବ ରକ୍ଷା ନି କରବା ଆମକୁ।
ହେଟା ଆମକୁ କାମ ନାଇଁ ଦେବା। ହଁ।
ହେନ୍ତା କାଁ? ହେ ନାନୀ, ହେନ୍ତା ହେଲେ କହିଦେବା ଜଲଦି ଘରକେ ପଲାବି।
ହଁ।
ନାଇଁ, ନାଇଁ ଜାନୁ।
କିଏ ଜାନେ?
କେନ୍ତା ସେଣ୍ଟ୍ରାଲ ନ୍ୟୁଜିଆ ମାନେ ଦେଖୁଛ କି ନି?
ହଁ।
ଆମକୁ ସେଟା ନିର୍ଜିଆ ବଲସ?
ନାଇଁ ତ।
ଆଗୋ ସ୍ୱଭାବେ ତୁ ନାରୀ ତ ଲଜ୍ଜା ନାହିଁ, ଜ୍ଞାନ କାଣ୍ଡ କଥା ଗୋ ଜାଣିବୁ କାହିଁ? ପର ପୁରୁଷକୁ କର ଆସରା, ତୁମେ ପର ଘରଟାକେ ଘରଟା ବଲସ।
କେ ବୋଲୁ ରେ?
ଆଗୋ ପର ପୁରୁଷକୁ କର ଆସରା, ଆରେ ବଜାରକୁ ନେଇ ବିକ ପସରା, ଯେ କଥା କୁହ ଭାରି ବଡ଼। ଆରେ ଗାଳି କଳି କଥା ତୁମର ମୁଖେ ପୁରିଥାଏ। ଏ ମାଇ ଗୋ, ଗାଳି କଳି କଥା ତୁମର ମୁଖେ ପୁରିଥାଏ। ସଜନୀ ଗୋ, ଚାନ୍ଦ ମୁହିଁ, ତମର ସ୍ୱଭାବ ନ କେବେ ଛାଡ଼। ସଜନୀ ରେ, ଚାନ୍ଦ ମୁହିଁ, ନଥ ପିନ୍ଧି, ସପୁର ମୁହିଁ ଗୋ, ତୋର ସ୍ୱଭାବ ନ କେବେ ଛାଡ଼ ଗୋ, ସ୍ୱଭାବ ନ କେବେ ଛାଡ଼ ରେ।
ହେ, ନାରୀ ମାନଙ୍କୁ ଦେଖ ତ କେନ୍ତା ନିନ୍ଦା କରୁଛନ୍ ଯେ। ହାଁ? ସେମାନେ ତାର ଘର, ତାର ଘର ଚୁରେଇ ପଶୁଛନ୍। କାଣା କାଣା ଖାଇମୁ ବୋଲି, କେନୁ କାଣା ପାଇମୁ ବୋଲି। ହାଁ? ଇ ଜୀବନ ମରା, ମୁନଷ ମରା ଦେଖ ତ କେନ୍ତା ହଉଛନ୍ ଯେ।
କିଏ ଜାନେ?
ଏନ୍ତା କଥା ମାନେ କରସନ୍ କାଣା? ହାଁ? ଆମକୁ ଦେଖ ତ ନିନ୍ଦା କରୁଛନ୍। ଇ ନାରୀ ମାନଙ୍କର ଲାଗି ହିଁ ସଂସାର ଚଲୁଛେ।
ହଁ?
ଇ ନାରୀ ମାନଙ୍କୁ ନିନ୍ଦା କରସନ୍।
କିଏ ଜାନତେ ଇ?
ହଁ? ନଦୀର?
କିଏ ଗାଲୁଆ?
ରାଧିକା ବୋଇଲେ ନାରୀ ନିନ୍ଦିଲ ନାରୀ ଯେ ଅଟନ୍ତି ସଂସାରେ ସାର।
ହଁ।
ଆରେ ନାରୀ ଅଟେ ପର ଘରର ଗନ୍ତା, ନାରୀ ଅଟେ ପର ଘରର କର୍ତ୍ତା, ଯେ ନାରୀ ବିନା ଗୃହ ଶୂନ୍ୟ। ଜ୍ଞାନ ହଜି ଯିବ ରେ, ଧନ ତ ଚେତା ବୁଡ଼ି ଯିବ। ଜ୍ଞାନ ହଜି ଯିବ ରେ, ଧନ ତ ଚେତା ବୁଡ଼ି ଯିବ। କଲା କାହ୍ନୁ ବାପ ଧନ ନୀଳମଣିରେ ସୁନା ଶ୍ରେଷ୍ଠ ଅଟେ ନାରୀ ଜନ୍ମ। କଲା କାହ୍ନୁ ନୀଳମଣି ବାପ ଧନରେ ସୁନା ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ହେଲେ ଏ ନନୀ, କହିଦେମା ନାଇଁ କାଁ?
ହଁ। ହଁ।
ଆଗୋ ଝରଝର ଝରିଆ ଚୁଲା ଦିଶେ ଝଲମଲ ଗୋ, ଦିଶେ ଝଲମଲ। ଝରଝର ଝରିଆ ଚୁଲା ଦିଶେ ଝଲମଲ ଗୋ, ଦିଶେ ଝଲମଲ। ସେ ବିହାର କଥା ହେତେ ଲାଗୁଛେ ପାଗଲ ଗୋ, ନାଗର, ନାଗର, ମୋର ନାଗର। ମୋର ବାପ ଧନରେ, ମୋର କଲା କାହ୍ନୁ ଗୋ, ମୋର ନୀଳମଣି ରେ ବାବୁ, କାନ୍ଧେ ଦେଇ ଶୁଣ ଧୀର ଧୀର। ମୋର କଲା କାହ୍ନୁ ଗୋ, ମୋର ନୀଳମଣି ରେ, ମୋର ବଂଶୀଧର ଗୋ, ରାଧା କାନ୍ଧେ ଦେଇ ଶୁଣ ଧୀର ଧୀର। ବାବୁ ଗୋ।
ମାଇ ଗୋ।
ସେଦିନ କାଣା କରିଥିଲୁ ଜାଣିଛ?
କାଁ କରିଥିଲ?
ଆର ଅଷ୍ଟ ସଖୀ ସଙ୍ଗେ ଧରି ପିଲାରେ ଯମୁନାକେ ଗଲୁ ଗାଧି। ସଖୀ ସଙ୍ଗେ ଧରି ପିଲାରେ ଯମୁନାକେ ଗଲୁ ଗାଧି।
କହିଦିଅ।
ହଁ?
କହିଦିଅ।
ସେ ଆମେ ଯେନ୍ ଧୂଳିରେ ଘର ବନେଇଥିଲୁ, କୁଞ୍ଜ ବନେଇ ତ ଆସିଲେ ତ ଆସିଲେ, ଆସିଲେ କାଣା କଲେ ଜାଣିଛୁ?
ହଁ।
ଏ ଆମର ଧୂଳି ଘର ଭାଙ୍ଗି ଦେଲା। ପିଲାରେ ବାନ୍ଧିଲୁ ହସକେ ତୋର। ଧୂଳି ଘର ଭାଙ୍ଗି ଦେଲା। ପିଲାରେ ବାନ୍ଧିଲୁ ହସକେ ତୋର।
ଏମାନେ ବଖରାକେ ବଖରା, ବଖରାକେ ବଖରା, 60 କି 70 ବଖରା ଘର ବନେଇଥା।
ନାଇଁ କର।
କାହିଁ ଲାଗି ଜାଣିଛୁ?
ହଁ।
ଆଜିକାଲି ସିମେଣ୍ଟ ଇଟାରେ ଯଦି ଦେତେ ବେଲେ ଦୁଇ ବଖରା କି ତିନି ବଖରା ବନେଇଥିତେ।
ଆଚ୍ଛା, ଆଚ୍ଛା।
ସେଟା ସେ ଧୂଳିର ଘର ବନେଇଥା।
ହଁ।
ଯାହାକେ ଦେଖିବୁ ଜଣକ 60-70 ବଖରା ଲେଖେନ୍ ବନେଇଥା।
ବେଶ, ବେଶ।
ମୁଇଁ କଲେ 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 ଆଇଲି। ଆର୍ ସବୁ ଘରର ମଝା କାନ୍ଥି ମାନଙ୍କୁ ମାଡ଼ି ମାଡ଼ି ଦେଲି।
ସତା?
ବୋଇଲେ ହେତ୍କି ବେଲକେ କାନ୍ଦୁଛନ୍।
ସତା କେ?
ହଁ।
ହଁ, ହଁ।
ବାବୁ ଗୋ, ଆର୍ କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଆର୍ ତହୁ ନାରଦ ଆସିଲେ। ବାବୁ ଗୋ, କଳିକୁ ମେଟାଇ ଦେଲେ। ଆର୍ ବିଭା କଲେ ତୋହର ମୋହର ଗୋ ନାଗର, ନାଗର, ମୋର ନାଗର। ଆର୍ ବିଭା କଲେ ତୋହର ମୋହର ଗୋ ନାଗର, ନାଗର, ମୋର ନାଗର। ମୋର ବାପ ଧନରେ, ମୋର କଳା କାହ୍ନୁ ଗୋ, ମୋର ନୀଳମଣି ରେ, ପିଲା କାକେ ଡେରି ଶୁଣ ଧୀର ଧୀର। ମୋର ନୀଳମଣି ରେ, ମୋର ସୁରୁ ସୁନା ରେ, ମୋର ଗେହ୍ଲେଇ ସୁନା ରେ, ପିଲା କାକେ ଡେରି ଶୁଣ ଧୀର ଧୀର। ବାବୁ ଗୋ।
ଏ ବା। ହଁ, ହଁ, ମାଇ ଗୋ।
ଆର୍ ସେଟା କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା?
ତମେ କେନ୍ ବେଦୀରେ ବସେଇଥିଲେ ବୋଲି କହୁଥିଲ ନାଇଁ କେଁ?
ହଁ, ହଁ।
ହାଁ?
ହଁ।
ଆର୍ ଧୂଳିର ବେଦୀ ଉପରେ ପିଲାରେ ବସାଲେ ତୁମ ସୁଖରେ। ଧୂଳିର ବେଦୀ ଉପରେ ପିଲାରେ ବସାଲେ ତୁମ ସୁଖରେ। ଆର୍ ନାରଦ ମନ୍ତ୍ର ଉଚ୍ଚାରି ପିଲାରେ ବାନ୍ଧି ଦେଲେ ହସ୍ତଗଣ୍ଠି। ବାବୁ ଗୋ, କେନ୍ ଚାଉଳରେ ସେଥିରେ ବନ୍ଧା ଥିଲା ଜାଣିଛ?
କେନ୍ ଚାଉଳ?
ଆରେ ବନ୍ଦାଇଲେ ଧୂଳିରେ ଚାଉଳ ଗୋ ନାଗର, ନାଗର, ମୋର ନାଗର। ଆରେ ବନ୍ଦାଇଲେ ଧୂଳିରେ ଚାଉଳ ଗୋ ନାଗର, ନାଗର, ମୋର ନାଗର। ମୋର କଳା କାହ୍ନୁ ରେ, ମୋର ନୀଳମଣି ଗୋ, ମୋର ବାପ ଧନ ରେ, ମୋର କଳା କାହ୍ନୁ ରେ, ପିଲା କାକେ ଡେରି ଶୁଣ ଧୀର ଧୀର। ମୋର ବଂଶୀଧର ଗୋ, ମୋର ବଂଶୀଧର ରେ, ମୋର ସୁରୁ ସୁନା ରେ, ପିଲା କାକେ ଡେରି ଶୁଣ ଧୀର ଧୀର।
ମାଇ ଗୋ।
ପିଲାରେ, ଆର୍ କିଏ ଅଷ୍ଟସଖୀ, କିଏ ଅଷ୍ଟସଖା ଥିଲେ ଜାଣିଛ?
କିଏ କିଏ ଥିଲେ?
ବାବୁ ଗୋ।